ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି। ଯଦି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବାପା ଏଠି କ'ଣ କହୁଛନ୍ତି ଗୋଟେ, ଚୁପଚାପ ହେଉଛନ୍ତି ବାପା ଝିଅ ଏଠି। ତ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଜି ହେଉଛି, କାଲି ତ ଯାଇଥିଲା ଅମାବାସ୍ୟା, ଆଜି ହେଉଛି ଖୁସି ମା ଙ୍କ ଦ୍ୱିତୀୟା। 3 ଦିନ ଚାଲିଛି ମୋର ଉପାସ ପୁରା। ତା ଆଜି ଗଲା ପରେ କାଲି ପୁରା ଏଣ୍ଡ ହେବ।
ଆଜି କଟିଯିବ।
ହଁ, କାଲି ଗୁରୁବାର ଅଛି। ତ ମୁଁ ଏବେ ମନ୍ଦିର ବାହାରି ସାରିଲିଣି ଯିବି ବୋଲି। ଟାଇମ୍ 7:30 ହେଲାଣି। ଆଉ ଖୁସିମା ବି ବାହାରି ସାରିଛନ୍ତି, ବସିଛନ୍ତି। ମୁଁ ଚାଲନ୍ତୁ ଯିବା ମନ୍ଦିରକୁ। ଆଜି ପ୍ରବଳ ବର୍ଷା ହେଉଛି, ଆପଣଙ୍କ ସାଇଡ଼୍ରେ ହେଉଛି କି ନାହିଁ ନିଶ୍ଚିତ କହିବେ। ଆଉ ଚାଲନ୍ତୁ, ପୂଜା କରିକି ଆସିଲା ପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର ହେବ, କ'ଣ ହେଉଛି କ'ଣ ନାହିଁ। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ଯାଏଁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ନା କ'ଣ?
ନିଶ୍ଚିତ।
ଏଇକ୍ଷଣା ମେକଅପ୍ ନେଉଛନ୍ତି, ଯେହେତୁ ମନ୍ଦିର ଯିବେ ମେକଅପ୍ ନେଇକି ଯିବେ ନା।
ତମର ଟିକେ କମ୍।
ମେକଅପ୍ ନେଉଛନ୍ତି, ମେକଅପ୍, ମେକଅପ୍। ହଁ, ଚାଲ ଯିବା। ଡଲା ମୋର ରେଡ଼ି ହେଇଗଲା, ଚାଲନ୍ତୁ ଯିବା, ଯାଇକି ମନ୍ଦିରରୁ ଆସିବା। ମନ୍ଦିରରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର ହେବ। ନନା ଆଜି ଆସିଥିବେ ଆଉ ସବୁକିଛି ସେୟାର ହେବ। ଇଏ ଯାଇଛନ୍ତି, ଆସନ୍ତୁ ଯିବା ମନ୍ଦିର।
ଡେଲି ଡେଲି ପୂଜା କଥା ଚାଲିଯାଉଛି ଠାକୁରଙ୍କୁ। କେତେ ବର ମାଗିବ? ଠାକୁର ନମୁ କରିବୁ। ଫଳମୂଳ ଗୁଡ଼ା।
ହଁ, କମଳା ଫମଳା।
ଖାଇଦେ ଗୋଟା।
କିସମିସ ଇଏ।
ଖୁସି ମାକୁ ଦେଇଦେବୁ, ମାକୁ ଦେଇଦେ, ଖାଇଦେ ଗୋଟା। କଲା ଦେବ ନା କ'ଣ ଗୋଟା ଖାଇଲା?
କାଲା ଜାମ।
କଳା ଅଙ୍ଗୁରଟା ନା କ'ଣ?
ଖାଇଦବା କାଲା ଜାମ।
ଭିତରୁ ପେଲ ବସି ଯିବ ନା?
ହୁଁ।
ତ ଚାଲ ଟିକେ ଛାତ ଉପରୁ ଯିବା। ମ୍ୟାଡ଼ାମଙ୍କର 3 ଦିନ ଉପାସ କଟିଯିବ ନା କଣ ଲାଗୁଛି ଏଟା। ନିଅ ନିଅ।
ରୁହ, ଏଇଟା।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଛାତ ଉପରୁ ଯିବା। ତ 2 ଦିନ ହେଲା ମୁଁ ଛାତ ଉପରୁ ଆସିନାହିଁ। ଗଛ ଗୁଡ଼ାକ ପରିସ୍ଥିତି, ହଁ, ଏଇଟା ହେଇଗଲା ଭାଇଆ, ପୁରା ହେଇଗଲା ଏବେ ଗଛ ଠିକଠାକ। ତ ପାଦୁଆ ଟିକେ ଗଛର ଦିଆହଉଛି, ଠାକୁରଙ୍କ ପାଦୁଆ। ଏ ଫୁଲଟା ଆଜି ତ ନେଇଥାନ୍ତା ପରେ ଏଇ ଫୁଲଟା ହେଲେ ଡିସା ନେଇଯାଇଥିଲା ପୂଜା।
ମୁଁ ତ ସବୁ ରଙ୍ଗ କରିମି, ତମେ କଣ କର? ଟମାଟୋ, ଟମାଟୋ ଏଇଟା ନେଇ ନେଲନି, ଦେଇଥାନ୍ତି।
ନା, ଫୁଲ ଫୁଟ ଆଗେ ଆମ ଘରୁ ଗୋଟେ ନେଇଥ, ଆଡୁ ମତେ ନେଇଯିବ।
ପାଣି କେମିତି ଠିଆ ହେଇଛି ଏଇଟା।
ବାଟ ପାଇଲା, ଚାଲିଲା ଉପରକୁ।
ଏଇ ଟମାଟୋ, ଟମାଟୋ, ପାଚିନି।
ଫୁଲ ତ ଆସିନାହିଁ।
ପାଚିନି। ଆସିବା, ତମେ ପୁରା ବ୍ୟସ୍ତ ହେଇପଡୁନା କେର ହବ।
ଭାଉଜର ତାହେଲେ ଅଳ୍ପ ଜାଗା ଇଏରେ ଫୁଲ ସବୁ ବଡ଼ ବଡ଼।
ଭାଉଜ ଘର ହେଲା ବୋଲି ତମର ହବ ବୋଲି କଥା ହେଇଛି ନା କଣ କହିଲେ? ହେଇ, ଏଇଟା ସତେଜ ହେଇଗଲା ତ।
ହୁଁ।
ଆଁ, ସେ ଟିକେ ହୁଁ, ସେ ଟିକେ ସତେଜ।
ବଳ ପାଇଲା ନା।
ଆହୁରି ମେଞ୍ଚେ ପରିବା ଚୋପା ରଖିଥିଲି, ଆଜି ଆଣି ଦେଇଦେଲନି।
ସବୁ ଗଛ ମରିଲା ଖାଲି।
ଆରେ ବାহ, ଆରେ ବାବୁ, ଏଠି ଗୋଟେ କଡ଼, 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 ପାଞ୍ଚଟା ଛଅଟା। ଏଠି ଗୋଟେ କଡ଼ ବାହାରିଲାଣି, ଏଠି ଗୋଟେ ବାହାରିଲାଣି। ଯାହା ହଉ, କଷ୍ଟର ଫଳ ମିଳିଛି। ପୁରା ବାହାରେ ଦେଖନ୍ତୁ ବର୍ଷା ପୁରା। ଏଇଟା କଣ ମରିଗଲା କି?
କୋଉଟା? ନା, ଏଇଟା ହଉଛି, ଏଇଟା ଧୀରେ ଧୀରେ ହବ। ଏଇଟା ମାନେ ଫୁଟି ନାହିଁ ପୁରା, ଫୁଟିବ ଆଉ ଟିକେ ବଳ, ମାନେ ଏଇ ଯେ ବର୍ଷା ହେଲା।
ଗୋଟେ ମାନେ ଥଣ୍ଡା ପାଣି ପିଇକି କାଲିଠୁ ଖାଇକି ଥଣ୍ଡା ହେଇଗଲାଣି ଗୋଟେ।
ପାଇବ। କିଛି ହବନି, ଟେନସନ୍ ନା କର। ସେଇ ଗଛଟା ଆସିଲେ ଏଠି କାମ କରିଥାନ୍ତେ, ବେକାର ହେଇଯିବ। ପୁଣି ସେ ତାକୁ ଅଲଗା କାଟତେ ପଡ଼ିବ।
ସେଇଟା
ସେ ଗଛ ଗୁଡ଼ା ମାତିଗଲାଣି ଉପରୁ ବାହାରୁ।
ଦେଲନି ସାର ଫାର ନହେଲେ।
ସାର ବା ସାର ଅଲରେଡ଼ି ସବୁ ଦିଆହେଲା। ଏଇଟା କି ଗଛ?
ସେଟା କି ଗଛ ଗୋଟେ ଆଣିଛ ନା? ବିରି ଗଛ ନା କଣ?
ଏଟା ତ ବିଲାତି ହେଇଛି।
ଏଡ଼ିକି ଏଡ଼ିକି ଦେଖିଥାଅ, ଏଡେ ଏଡେ ହେଲେ ଜାଣିବା ଯେ ବିଲାତି ଗଛ।
ଏ ଉପରକୁ ଚଢ଼ିଲେ ଜଣା ପଡ଼ିବ। ମକା ଅଛି ଦେଖିନି ମକା। ଏ ରଜନୀଗନ୍ଧା, ଏ କ'ଣ ତ, ହଁ, ରଜନୀଗନ୍ଧା ଫୁଲ ଛିଡ଼ିକି ନେଇଥାନ୍ତା, ଆଜି ହେଇଥାନ୍ତା।
ନେଇଯାଅ ପରେ।
ଏ ରଜନୀଗନ୍ଧା।
No, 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 no.
ସେଇ ଗଛଟା ପରେ ଏଇନା କଭର ହେଇନେଇ ନ, ଏଠି ଆଉ ଜଣା ପଡ଼ିବନି ନା। ଏତିକି ହେଲା ବା, ଏଇ ଛୋଟ, ଏଇ ବାକି ଛୋଟ ଏଇ।
ଗଛଟା କାହିଁକି ଏମିତି ମରିଗଲା? ଚାଲ ଚାଲ।
ହଁ, ଯିବା।
ଆଣ ଦୋକାନରୁ ଖାଇବ। ଏଇଟା ରହୁଛି ବୋଲିକି ମାନେ କଣ ଜାଣିଛ ନା? ମାନେ
ପାଣି ଲିକେଜ ହଉଛି। ଲିକେଜ ଏଠୁ, ଲିକେଜ ସାଇଡ୍ ହୁଏ।
ଲିକେଜ ସେଠୁ ହଉଛି। ଏଇଠି ପାଣିଟା ରହୁଛି ବୋଲିକି ଏଇ ଜିନିଷଟା ସବୁବେଳେ ଉଦା ରହୁଛି, ସେଇ ଜିନିଷଟା ବୁଝିପାରୁଛ?
ଆଚ୍ଛା।
ଏଇଟାକୁ ଯେତେ ଶୀଘ୍ର ପାରୁଛ କରିଦିଅ।
ଠିକ ଅଛି, କରିଦବା।
ପୂଜା କରିକି ଆସିଗଲି ମୁଁ। ଯାଇକି ଦେଖିଲି ଛାତ ଉପରୁ ଟିକେ ଆସିଲି। ଆଉ 3 ଦିନ ଯେହେତୁ ଏଇ ବାପାଜୀ ଆସିଗଲେ।
ରାତ ରୋଷେଇ ହଉଛି ପା ଲାଗିଛି ଖାଇଲା।
ହଉ।
ଭାଉ ସେ କାଢି ପାରୁନି ତ ତୁ କାଢି ପାରିବୁ, ମୋ ବାପା କାଢିଦବ।
ଇଏ ଯେବେ ଯାଉ, ସେଥିପାଇଁ ଟିକେ ରଙ୍ଗ ଲଗେଇ ଦଉଛି। ଦ୍ୱିତୀୟା ଆଜି ଖୁସି ମାଙ୍କର, ରଙ୍ଗ ଟିକେ ଲଗେଇଦେଲି।
ପ୍ଲାନିଂ କିଛି ଅଲଗା ଥିଲା, ତ ପ୍ଲାନିଂ କିଛି ଅଲଗା ବି ହେଇଗଲା। ତ ହଁ, ତ ଆମେ ବର୍ତ୍ତମାନ ଯିବୁ ଟିକେ ଷ୍ଟେସନ ଆଡ଼ିକି ଯିବା, ଭାଇର କ'ଣ ଟିକେ କାମ ଅଛି ସେଠି। ତ ଚାଲନ୍ତୁ ଯିବା, ସେ ବାହାରି ସାରିଲାଣି, ଆମେ ଯିବା, ଚାଲନ୍ତୁ। ତ ଆମେ ବର୍ତ୍ତମାନ ଚାଲିଲୁ ଷ୍ଟେସନ ଆଡ଼େ ବୁଲିବା ପାଇଁ ଆଜି, ଯେହେତୁ ମୁଁ ଛୁଟିରେ ଅଛି।
ଯେହେତୁ ମୁଁ ଉପାସ କରୁଛି ନା, ଚଲେଇ ଚଲେଇକି ନେଇକି ଯାଉଛନ୍ତି ମତେ।
ତ ଚାଲ।
ଚାଲି ଚାଲିକି ଚାଲ।
ମସ୍ତ ଦେଇଛି ପାଗଟା ନା? ଦେଖ, ୱାଓ।
ଏଇଟା ତ ଏତେ
ସୁନ୍ଦର ଲାଗୁଛି ଦେଖ। ହଉ, ମୁହଁ କିନ୍ତୁ ଆସୁନାହିଁ। ବାୟା ଆସୁଥିଲା, ବେଲପତ୍ର ବାଟରେ ଦେଖିଲେ ଭାଇ ଆଗରେ ତ ମାଣ୍ଡି ମୁଣ୍ଡା ଦେବେ ଲୋକ, ସେଥିପାଇଁ ସେ ପାଣିକି ବୁଝେଇବ ଆଉ ବୁଝେଇ ଦେ। ସେଇଠୁ ଯା, ଗଳି ପଡ଼ିବୁ, ଭିତରୁ ଜାନା।
ନା, ମୁଁ ଗଳିବିନି। ସେଟା କଣ ସେଟା ପାଣି ଭିତରେ ପଡ଼ିଲା। ରାସ୍ତାରେ ପକଉଛନ୍ତି ଗୋଟେ ବେଲପତ୍ରଟା କଣ ଖାଲି ମନ୍ଦିରକି ନେଲା ବେଳେ।
ତ ଆଇଲା ବେଳେ ଏଇପଟେ ଗୋଟେ ରିଲ୍ସ ମାରିକି ଯିବା ଆଉ।
ମୁଁ ଆଇଲା ବେଳେ କଳମ ଶାଗ ତୋଳିକି ନେମି।
କଳମ ଶାଗ ତୋଳିବୁ?
ହଁ।
କଳମ ଶାଗ?
କେତେ
କଳମ ନଟି ହେଇଗଲାଣି। ହଉ ଦେ, ଚାଲ।
ମୁଁ ନ ଖାଇଲେ ବିରକ୍ତି ଲାଗିଲାଣି ଆଜି, ପ୍ରବଳ ଗରମ। ବର୍ଷା ହେଇଥିଲା କିନ୍ତୁ ପାଗ ନରମ କରୁଛି, କିନ୍ତୁ ମାନେ ଗରମ ଗୁଳୁଗୁଳି ବହୁତ କରୁଛି, ଗୁଳୁଗୁଳି।
ଗାଡ଼ି ଦେଖା ହବ ତାହେଲେ ଗଛ ବାଡ଼ିରେ ଡାଳଟା ଦେଖା ହେଲା।
ୱାଓ। ଚୋର हूँ मैं। ଯୋଉଠୁ ପାରିବା ନେଇ ପଳେଇଯିବା ଆଉ।
ଆସିଥିଲେ ଭାଇଙ୍କ ଘରୁ, ଭାଇ ଅଛନ୍ତି ନାହିଁ କେହି ଚାଲୁ। ସାବିତ୍ରୀ ଆସିଥିଲେ ମୋ ପାଇଁ କି ଶାଗ ଲୋ? କଳମ ଶାଗ, କଳମ ଶାଗ ତୋଳିକି ଚାଲିଛି ସାବିତ୍ରୀ। ବର୍ଷା ଜୋରସୋର ଆଇଲାଣି, ଦେଖିପାରୁଥିବେ।
ସେ ଘାଟ ପାଖଟା ସଫା କରିଦଉଛନ୍ତି ବୋଲିକି, ନହେଲେ ହେଇଯାନ୍ତା।
ତ ସାବିତ୍ରୀ ଆସିଥିଲେ, ବର୍ତ୍ତମାନ କଳମ ଶାଗ ନେଇକି ଚାଲିছে। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ପୁଣି ତୋଳିଲେ। ବର୍ଷା ହେଲାଣି, ଉଡ଼େଇ ଉଡ଼ା ନେବ। ଜଲ୍ଦି ଚାଲ ଘରୁ, ଖୁଚି ଖୁଚି ହେଇଲେ ଜଲ୍ଦି ଆ।
କେତେ କମଜୋର ନା।
ପବନ ଖାଇକି ବଞ୍ଚିଛୁ। ଆସିକି ପହଞ୍ଚିଲେ ବର୍ତ୍ତମାନ ଘରେ।
ଦେଖ, ତୁ କାଲି ଶାଗ ଉପାସ କରିଥିଲୁ ନା, ତା ପାଇଁ ଆଣିଛି।
ମାନେ କେତେ ତମ ପାଇଁ ଦେଖେ ତ ଦୟା। ହଁ, ମଜା ହେଇନା ତୁଳିକି ଆଣିଲ।
ମଜାକ ଭାବୁଛି।
ଏତିକି ସମୟ ଭିତରେ ଏତେ ଟଙ୍କା ତୁଳିଲେ ନା ତୁ?
ହଁ, ତମେ ଆଉ ଟିକେ ଠିଆ ହେଇଛ, ମୋ ଆଖିରେ ପଡ଼ିଲା। ନେ।
ଚାଲ ଅର୍ଡର ଯିବା।
ପ୍ରକାର ଶାଗ।
ଯିବା କି ଆଉଥରେ? ଯିବା କି ଆଉଥରେ? ଆଉ ଆଉ ଚାଲ।
ଉପାସ ମୁଁ ଖାଇବି। ଗୋଟେ ଥିଲା ଅମୁଲ କୁଲ ଗୋଟେ ଆଣିଦିଅନି।
ହଉ, ନିଶ୍ଚିତ ନିଅ।
ଫ୍ୟାନଟା ଟିକେ ଦିଅ।
ଦେଲାଣି ଶାଗ। ଓହୋ, ବର୍ତ୍ତମାନ ଟିକେ ସଜବାଜ। ଆଉ ଭାଉଜ ଭଲ ସ୍ପେଶାଲ ଶାଗଟା ଭାଜିବ, ଯେହେତୁ ଆଜି ମୁଁ ରହିଛି।
ପଡ଼ିବନି, ଖାଲି ଖାଲି ଫୁଟୁ ଫୁଟୁ କରିବ।
ତ ଭାଇ ଆଜି ହିରୋଇନ, ଭାଇ ଆଜି ହିରୋଇନ ହଉଛି, ହିରୋଇନ, ଯେହେତୁ ମୁଁ ଆଜି ଘରେ ଅଛି।
ବାଙ୍ଗିରି ହଉଛି। ଏବେ ଭିଡ଼ିଓ ଚାଲିଛି। ଉଫ୍, କିସ ଗରମ ହେଉଛି, ଗରମ ଖାଲି ବିରକ୍ତ ଲାଗିଲାଣି। କିସ ଖାଇମିଲ ମୁଁ?
ହୁଁ, ହଉନି।
ହଉନି।
ଇଂଲିଶ ଲେଖା ନଉଛି।
ମୋର ଏଇଠି ଥାଉ।
ତୋର
ଆମର ଗୋଟେ ଏବେ କମେଡି ଭିଡ଼ିଓ ଚାଲିଛି, ଆପଣମାନେ ଯାଇକି ଫେସବୁକରେ ଦେଖିପାରିବେ।
ସେଠି ତ କନେକ୍ଟ ହବନି। କେଠିକି ଆସିଛୁ ତୁ? ତ ବର୍ତ୍ତମାନ ଆମେ ଆସିଛେ ବୁଢ଼ା କତିକି। ଆଜି ନବା ଗୋଟେ ଭଲ ଗଛ। ଆଉ ତମର ଦୁନିଆ ଫୁଲ ଉଠୁଛି, ଆମ କତିରେ ଉଠୁନାହିଁ।
ବାରର ସ୍ମେଲ।
ଏଇ ବଡ଼ ସାଇଜ ଗଛ ନେଇଯିବା, ଗଛ ଲଗେଇ ଘରେ ଭଲ ଲାଗିବ। ସଫେଦା ଧରିଚିଲ ହେଇଲ। ମାଟି ଦରକାର ଅଧିକା। ହଉ, ଚାଲ ଭିତରୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ।
ସୁନ୍ଦର ହେଇଛି ଗଛ। ଓ, ପବନ ତ ଦଉଛି। ଆରେ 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 ଆରେ, ଆମ୍ବ ଆମେ ଏତିକି ନେଇଛୁ। ଦେଖନ୍ତୁ, ଦେଖିବା ଚାଲନ୍ତୁ କ'ଣ ଗଛ ଅଛି ଆଉ ନବା। ଦେଖିବା ତ ଆପଣଙ୍କୁ ପୁରା କ୍ୟାମେରା ପୁରା ବୁଲେଇ ଦେଉଛି। ଗଛ ବଢ଼ିଆ ବଢ଼ିଆ ଅଛି।
ଗଛ ରହିକି ପଡ଼ିକି ବି। ଆରେ ବା, ଲେମ୍ବୁ ଗଛ ନବ କି? ଏଇ ଶୁଣ ତ ଏଇଠିକି। ଏଇ ଆତ ଗୁଡ଼ା କ'ଣ ହେଇଛି କି? ଏଇ ଆତଟା ହେଇଛି କି? ଏଇ ଆତଟା ହେଇଛି ନା?
ସଫେଦା ନା?
ହଁ, ସପେଟା।
ହଁ, ଏଇଟା ସଫେଦା ହେଇଛି।
ଦେଖନି, ହେଇଛି ନା ହେଇନି?
ଏଇଟା କଞ୍ଚା ଅଛି।
କଞ୍ଚା ଅଛି ନା?
ଏଇଟା ଲଗେଇଛି ମଉସା ଯାହାର ତାଙ୍କର।
ଓହୋ, ଏପଟେ କିଛି ମୁଁ ସେଇଟା ତମକୁ ଦେଖେଇଥାନ୍ତି।
ୟାଙ୍କର ଯୋଉ ପଡ଼ିକି ହେଇଛି, ସେଇଟା ୟାଙ୍କର ଗଛ ହେଇଛି ୟାଙ୍କର।
ନିଅ ତ।
ତ ମୁଁ ଛୋଟ ରହିଲା ବାଇଆର ସେଦିନ କଚି ପୁଅ ବାର, ଯେହେତୁ ବାବୁଙ୍କ ସହିତ ଟିକେ ଆସିବ, ବୁଲିବ ଆଉ ଗଛ ଫଛ ନବ ନା କ'ଣ, ଠିକ ନା ଭୁଲ?
ନିଆ ହେଲା ପତର କାମରେ ଲାଗିବ।
ତ ଆସିଛେ ଆମେ ୟାଙ୍କ ବାଡ଼ିକି ବୁଲତେ, ଦେଖିତେ ଯେ ଏଇଟା ବି ଏଇ ଛୋଟିଆଟା ଏଇ ଭାଇ, ଏଇ ଫୁଲଟା ଏଇ କି ଫୁଲ ବଢ଼ିଆ ବଢ଼ିଆ ଉଠିଛି ସବୁ। ହେଲେ ବରକୁଳି ହେଲାଣି ଜାଣିଛୁ ନା? ଏଇଟା ହାଇବ୍ରିଡ୍ ବରକୁଳି ଏଇ। ତ ଆସିଥିଲେ ଦେଖିଦେ, ଗଛ ଦେଖି ଯାଉଛେ। ଲେମ୍ବୁ ଗଛ ପଚାରିବା, ଡମ୍ବୁରୁ ନବ କହିଲା ହେଲେ ଲେମ୍ବୁ ଗଛ ରେଟ୍ ପଚାରତେ।
ୟାକୁ ଗଛକୁ ଇଏ ହବନି ହେଲା।
ହଁ, ମାଟି ଅଧିକା ଦରକାର ନା?
ଏ ଗଛକୁ ଇଏ
ସେ ଲେମ୍ବୁ ଗଛ ଗୁଡ଼ା କେତେ ଟଙ୍କା? ଲେମ୍ବୁ ହାଇବ୍ରିଡ୍ ଲେମ୍ବୁଟା 150 250 ଟଙ୍କା, କମ୍ ନାହିଁ ନା ଆଉ? ହୁଁ, ଏଇଟା ହଉଛି ସେ ସଫେଦ ଗଛଟା। ବର୍ଷା ପ୍ରବଳ ହେଲେ, ବର୍ଷା ମାନେ ଅବସ୍ଥା ଖରାପ କରିଦବ।
ଡାଳରୁ ହେଇଛି। ସୁନ୍ଦର ଫୁଲଟେ ଦେଖନ୍ତୁ। ଅନାଅନି ସପେଟା ସେ ଏଇଟାର ହେଇଛି ନା? ଆଉ ତମେ ଘରକୁ ନେଇ ସାରିଲା ପରେ ସେ ଆଉ ହବନି।
ହଁ, ଏଇଟା ମୁଁ ଭାବୁଛି।
ଆଁ? ଟିପୁ ଚାଇନା ଦବ ନା? ଟିପୁ ଚାଇନା, ଟିପୁ ଚାଇନା।
କୋଉଟା ଟିପୁ?
ଏଇ ଭାଇ, ଏଇଟା ଟିପୁ ଚାଇନା ଏଇଟା।
ପୋଖରୀଟା ହେଲା ନା?
ହଁ।
ଏଇଟା ଲଟନ ତ ମାଟି ଯିବ ନା ପୁରା?
ହୁଁ।
ଲତା ଲତା ମାଟି ଯିବ।
ହୁଁ, କି ଭଲ ହେଇଛି ଗଛଟା।
ନେବ।
ଦେଖନ୍ତୁ ଯାଇ, ଆରପଟୁ ଯାଇ ଦେଖ, ଟିପୁ ଚାଇନା। ତାର ତ ଫୁଲ ହେଇଥାଏ, ଏଟା ଫୁଲ ହେଇନାହିଁ। ପୁରା ବ୍ରିଜ ଆଜି ପୁଣି ନେଇକି ଆସିଛୁ, ଦେଖିବା କ'ଣ କ'ଣ ହେଇଛି ସବୁ। ହଁ, ସେଇଟା ଟିପୁ ଚାଇନା। ତାର ତ ଫୁଲ ହୁଏ, ଫୁଲ ହେଇନି ଯେ।
ଫୁଲ ଏଇନେ ହବ, ଟାଇମ୍ ଲାଗିବ। ଏଇଟା ତ।
ହୁଁ, ଟିକୁ ଚାଇନା। ଅନାନି।
ମୁଁ କହିଲି ନଡ଼ିଆ ଗଛ ନାହିଁ ଛୋଟିଆ ରାକିଂ ଲଗେଇବା ସାଇଡ଼ର ବଡ଼ ବଡ଼ ଏଇଟା ଭଲ।
ଏବେ ନବାନି, ମାଟି ଆଣ, ଛାତ କାମ ସରୁ ହବ ହେଲା।
ଏଇଟା ନବା ନା କ'ଣ କହୁଛୁ? ଏଇଟା କେତେ ଅଛି ରେଟ୍? 70। ଦେଖି ଦେଖ, ଗୋଟେ ଅଧିକା ଟଙ୍କାରେ ଅଛି।
ସବୁ କିଛି ଝଙ୍କାଳିଆ ନାହିଁ।
ହୁଁ, ଏଇଟା ଗୋଟେ ବାହାରିଛି ରଖଲେ, ଏଇଟା ଗୋଟେ ଫୁଲ ହେଇଛି ଅଲରେଡ଼ି, ବୁଝିପାରିଲେ?
ଏଇଟା ତାହେଲେ ନେଇଚାଲ।
ହୁଁ, ଏଇଟା ନେବ ନା ଏଇଟା ନେବୁ? ଏଇଟା ପତ୍ର ବାହାରିଛି ନା ପତ୍ର ଏଇଟା ନେବୁ ଚାଲି।
ଟା କ'ଣ ହଉଛି, ଖାଲି ଗଛ ଗଛ ନବ। ଏଠି ଆମର ଗଛ ରଖା ହେଇଛି, ଦେଖିବା ଚାଲନ୍ତୁ କ'ଣ କ'ଣ ନେଇକି ଯାଉଛୁ। ଆଉ ପାଇଁ କେତେ ଏଇଟା ଗଛ ନିଆ ହେଲା। ପତ୍ରଟା ମରିଯାଇଛି ନା କ'ଣ? ନା, ଅଛି।
କେତେ ଟଙ୍କା ଏଇଟା? ମୋ ପାଇଁ ଲଗାଅ। 150। ଫସଲ ଥିଲା।
ଗଛ ଫଛ ନେଇକି ଆସିଗଲୁ। ଏବେ ଚାଲନ୍ତୁ ଯିବା ଟିକେ ମୋବାଇଲରେ କଭର ପକେଇତେ, ପକେଇକି ଆସିବା।